ସୋ ଗାଇଜ୍, ଏଇଟା ଦେଖନ୍ତୁ ମଟନ୍ ମଣ୍ଡି। ଏଇଟା ମଟନ୍ ତ? ମତେ ଡାଉଟ୍ ଲାଗୁଛି, ଏ କଣ ଏଡ଼େ ବଡ଼ ଗୋଡ଼। ଚିକେନଟା ତ ବହୁତ ହି ଡେଲିସିୟସ୍ ଦେଖାଯାଉଛି। ତନ୍ଦୁର ଷ୍ଟାଇଲରେ ସେମାନେ କରିଛନ୍ତି। ମଣ୍ଡିରେ ତ ସେଇଆ ହିଁ ଥାଏ, ଫ୍ଲେଭର୍ଡ ମାନେ ରାଇସ୍ଟା ଓନ୍ଲି ଫ୍ଲେଭର୍ଡ ରାଇସ୍ ଥାଏ ଆଉ ତା ସାଙ୍ଗରେ ଯାହା ବି ଚିକେନ ବଗେରା ତନ୍ଦୁର ହେଇକି ଥାଏ। ତ ସେଇଭଳିଆ ସେ ଦେଇଛନ୍ତି। ଖାଇସାରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ଟେଷ୍ଟ ଅଛି, କ'ଣ ଅଛି। ଚାଲନ୍ତୁ।
Hello guys, welcome back to my channel. ଆଉ ଆଜି ଆକ୍ଚୁଆଲି ଆମେ ସବୁବେଳେ ସେଇ ଘର ଖାଇବା ଖାଇ ଖାଇ ଟିକେ ବୋର୍ ହେଇଗଲୁଣୁ। ଆଉ ବହୁତ ସାରା ରେଷ୍ଟୁରାଣ୍ଟରେ ସେଇ ଇଣ୍ଡିଆନ୍ ଚାଇନିଜ୍ ଖାଇ ଖାଇ ଆମେ ଟିକେ ବୋର୍ ହେଇଗଲୁଣୁ। ସେଥିପାଇଁ ଆମକୁ ଆଜି ଟିକେ ଇଚ୍ଛା ହେଲା ମଣ୍ଡି ଖାଇବାକୁ। ତ ମଣ୍ଡି ଖାଇବା ପାଇଁ ଆପଣମାନେ ଜାଣିଛନ୍ତି, କିଟ୍ ରୋଡ଼ରେ ଗୋଟେ ଆରବିକାଶ ଅଛି। ଆଉ ଏଇଟା ଗୋଟେ ଆମର ଭୁବନେଶ୍ୱର ଟୁ କଟକ ରୋଡ଼ରେ ଏନ୍ଏଚ୍ରେ ଗଲାବେଳେ ଗୋଟେ ନଖରା ପାଖରେ ଗୋଟେ ମଣ୍ଡି ହାଉସ୍ ଅଛି। ତ ଆମେମାନେ ଆଜି ଡିସାଇଡ୍ କରୁଛୁ ସେଇଠି ଖାଇବୁ ବୋଲି। ଆମେମାନେ ଘରୁ ଆସିସାରିଲୁଣି, ମଣ୍ଡି ହାଉସ୍ ପାଖରେ ଅଛୁ। ଆଉ ଏଇଟା ହେଉଛି ପ୍ରପର ନଖରାରେ, ନଖରା ଟିକେ ଜଷ୍ଟ ପଛକୁ। ଆଉ ଆଜିର ଭିଡ଼ିଓରେ ଏଇଟା ଏକ୍ସପ୍ଲୋର କରିବା, କ'ଣ ଏଇଠି ସବୁ ଭେରାଇଟି ମଣ୍ଡି ମିଳୁଛି ଦେଖିବା। ଆଉ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱରରୁ ଆପଣମାନେ ଆସୁଥିବେ, ଦେଖନ୍ତୁ ଜୟଦେବ ବିହାର ପଟୁ, ଆଚାର୍ଯ୍ୟ ବିହାର ପଟୁ ଏଇଟା ଆସିଲା ବେଳେ ଆମର ଯେଉଁ କଟକ ରୋଡ଼ରେ ଆମର ନଖରା ପାଖାପାଖି ହେଲା, ଭୁବନେଶ୍ୱର କଟକ ହାଇୱେ NH 16। ଆଉ ଏଇଟା ନଖରା ଜଷ୍ଟ ଟିକେ ପଛକୁ ବାଁ ପଟ ସାଇଡ଼୍ ଦେଖିବେ ମଣ୍ଡି ହାଉସ୍, ପୁରା NH ଉପରେ କିନା। ଏମିତି ଉପରେ ଦୁଇଟା ଗାଡ଼ି ଥୁଆ ହେଇଛି ଦେଖିବେ, ପାର୍କିଂ ସୁବିଧା ଅଛି। ଆଉ ଏଇଟା ଗୋଟେ ଫୁଡ କୋର୍ଟ ଟାଇପ୍ର, ବହୁତ ଭେରାଇଟି ଭେରାଇଟି ଖାଇବା ସବୁ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆଉ ଭିତରକୁ ଯିବା, ଦେଖିବା।
ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡି ହାଉସ୍ରେ। ଆକ୍ଚୁଆଲି ଆମେ ଭାବିଥିଲୁ ମଣ୍ଡି ହାଉସ୍ ଗୋଟେ ପ୍ରପର୍ ଖାଲି ମାନେ ପ୍ରପର୍ ଷ୍ଟୋର୍, ମାନେ ପ୍ରପର୍ ସପ୍ ଖାଲି ମଣ୍ଡି ପାଇଁ, ବଟ୍ ଆକ୍ଚୁଆଲି ସେଇଟା ସେମିତି ନୁହେଁ। ଏଇଟା ଆକ୍ଚୁଆଲି ଗୋଟେ ଫୁଡ଼୍ କୋର୍ଟ। ଆଉ ସେ ଫୁଡ଼୍ କୋର୍ଟର ନାଁ ହେଉଛି ରୁଟ୍ ଏକ୍ଜିଟ୍ ଫୁଡ଼୍ କୋର୍ଟ, ଯେଉଁଟାକି ଆମର NH 16ରେ ଅଛି। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଦେନ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ, ନଖରା ପାଖାପାଖି। ନଖରାରେ ହିଁ ପୁରା ପ୍ରପର୍, ପୁରା NH ଉପରେ ହିଁ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ତ ଯେହେତୁ ଏଇଟା ଫୁଡ଼୍ କୋର୍ଟ, ସେଥିପାଇଁ ଏଇଠି ବହୁତ ଭେରାଇଟିର ଅଛି। ମଣ୍ଡି ହାଉସ୍ ସାଙ୍ଗରେ ତାଙ୍କର ଅଲଗା ବି ସବୁ ଆଇଟମ୍ ଅଛି। ତ ମଣ୍ଡି ହାଉସ୍ରେ ତାଙ୍କର ରଖିଛନ୍ତି ଚିକେନ୍ ମଣ୍ଡି, ମଟନ୍ ମଣ୍ଡି। ଆଉ ତା ସାଙ୍ଗରେ ଆପଣ ଯଦି ମାନେ ଅଛି ମାନେ ମାଆର ହାଣ୍ଡିଶାଳ ଥାଳି ଟାଇପ୍ର ମାନେ ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଅଛି। ମାଆର ହାଣ୍ଡିଶାଳ ଭେଜ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି, ପ୍ରନ୍ ଥାଳି, ମଟନ୍ ଥାଳି ଏସବୁ ବି ଅଛି। ଆଉ ଆପଣ ଯଦି ମର୍ଣ୍ଣିଂରେ ଆସୁଛନ୍ତି, ତାହେଲେ ଆପଣ ବ୍ରେକଫାଷ୍ଟ ବି ଟ୍ରାଏ କରିପାରିବେ। ଇଡ଼ଲି, ଦୋସା, ଉତ୍ତପମ, ଛୋଲେ ଭଟୁରେ, ପାଓ ଭାଜି, କୁଲଚା ବଗେରା ବି ସବୁ ଅଛି। ଆଉ ଆପଣ ଯଦି ଇଭିନିଂ ଟାଇମ୍ରେ ଆସୁଛନ୍ତି, ତାହେଲେ ବର୍ଗର୍ସ ବି ଆପଣ ଟ୍ରାଏ କରିପାରିବେ। ବର୍ଗର୍ସରୁ ଆପଣ ସବୁ ଭେରାଇଟି ବର୍ଗର୍ସ ବି ରହୁଛି। ଆଉ ତାଙ୍କର ଆପଣ ଯଦି ମାନେ ନର୍ମାଲ ଯେମିତିକି ଆମର ନୁଡ଼ଲ୍ସ ହେଇଯାଉ ୟା ଫିର୍ ରୋଟି ବଗେରା, ବିରିୟାନୀ ବଗେରା, ବିରିୟାନୀ ତ ମଣ୍ଡିରେ ସେମାନେ ଦେଉଛନ୍ତି। ଆପଣ ଚାଇନିଜ୍ ହଉ ୟା ଫିର୍ ତନ୍ଦୁର ସ୍ପେଶାଲ ହଉ, ଏସବୁ ବି ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ସେ ସବୁ ବି ଏଇଠି ଆଭେଲେବଲ୍ ଅଛି। ତ ଏଠି ଯେମିତିକି ଆମର ଚେୟାର ଟେବଲ୍ସ ଯେମିତି ନର୍ମାଲ ଡାଇନିଂ ଥାଏ, ସେମିତି ବି ଅଛି। ବଟ୍ ଆମେ ଆକ୍ଚୁଆଲି ଯେଉଁଠି ଯେମିତି ବସିଛୁ, ସେଇଟା ହେଉଛି ଯେମିତି ଆମେ ମଣ୍ଡି ସ୍ପେଶାଲ ଯେମିତି ଖାଆନ୍ତି, ତଳେ ବସିକି ଟେବଲ୍ରେ ରଖିକି ଯେମିତି ଖାଆନ୍ତି। ଆକ୍ଚୁଆଲି ଦୁବାଇ ଷ୍ଟାଇଲରେ ସେମାନେ ବେଶୀ ଏଇ ଟାଇପ୍ର ହିଁ ଖାଆନ୍ତି। ତ ସେଇ ଟାଇପ୍ର ବି ମାନେ ରଖିଛନ୍ତି ସିଟିଂ ଏରିଆ। ଏମିତି ପଛରେ ଏମିତି କୁସନ୍ ବଗେରା ଲାଗିଛି। ଏଠି ଗୋଟେ ବଡ଼ ଟେବଲ୍ ପଡ଼ିଛି, ତଳେ ସେମାନେ ଗଦି ବିଛେଇଛନ୍ତି ତଳେ ବସିକି ଖାଇବା ପାଇଁ। ତ ଏଇଟା ବି ଗୋଟେ ବହୁତ ସୁନ୍ଦର ଲାଗୁଛି।
ତ ଆମେ ଆକ୍ଚୁଆଲି ଏଇଠି ବସିକି ଖାଇବାଟା ପ୍ରିଫର୍ କଲୁ, ଯେହେତୁ ଆମେ ମଣ୍ଡି ଅର୍ଡ଼ର କରିଛୁ। ସୋ ଗାଇଜ୍, ଆମର ଏବେ ମଣ୍ଡି ଆସିକି ପହଞ୍ଚିଗଲା। ଆଉ ତ ଆକ୍ଚୁଆଲି ତାଙ୍କର ତିନିଟା ଭେରାଇଟି ଅଛି, ମାନେ ଭେରାଇଟି ଇନ୍ the sense କି ଚିକେନ୍ ଆଉ ମଟନ୍ ମଣ୍ଡି ଦୁଇଟା ରହୁଛି। ତା ସାଙ୍ଗରେ ମାନେ ଆପଣ ଯଦି କ୍ୱାର୍ଟର ନେଉଛନ୍ତି, ଦେନ୍ ସେଟା ଗୋଟେ ଜଣଙ୍କ ପାଇଁ, ଯଦି ହାଫ୍ ନେଉଛନ୍ତି, ଦେନ୍ ସେଟା ଦୁଇ ଜଣଙ୍କ ପାଇଁ, ଆଉ ଯଦି ଫୁଲ୍ ନେଉଛନ୍ତି, ସେଟା ଚାରି ଜଣଙ୍କ ପାଇଁ। ତ ଆମେ ଆକ୍ଚୁଆଲି ଗୋଟେ କ୍ୱାର୍ଟର ମଗେଇଥିଲୁ ଚିକେନର, ଆଉ ଗୋଟେ କ୍ୱାର୍ଟର ମଗେଇଥିଲୁ ମଟନର। ତ ଚିକେନ ମଣ୍ଡିରେ ଦେଖନ୍ତୁ, ଏଠି ରାଇସ୍ ବଗେରା ରହିଛି, ଆଉ ଏଠି ସେ ଟିକେ ହାଲକା ସଲାଦ ଦେଇଛନ୍ତି। ଏଠି ଗୋଟେ ପୁରା ଲେଗ୍ ପିସ୍ ତଙ୍ଗଡ଼ି ଗୋଟେ ରହିଛି, ଆଉ ତା ସହିତ ଏଠି ସେମାନେ ରାଇତା ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି, ମୁଁ ଖାଇଲେ ମାନେ ଟ୍ରାଏ କଲେ ଜଣାପଡ଼ିବ। ଚିକେନ୍ ପିସ୍ରୁ ହିଁ ମୁଁ ଫାର୍ଷ୍ଟ ଟ୍ରାଏ କରିବି, କାରଣ ବାକି ସବୁ ତ ତାଙ୍କର ସେମ୍ ହିଁ ଅଛି। ସେଇ ଟମାଟୋ ଚଟନି ଅଛି, ଏଠି ମେୟୋନିଜ୍ ଦେଇଛନ୍ତି। ଏଇଟା ଚିକେନଟା ଟ୍ରାଏ କରିବା। ଚିକେନଟା ପୁରା ୱର୍ଥ ଇଟ୍ ଅଛି। ଚିକେନଟା ବହୁତ ବଢ଼ିଆ ସେ ସେମାନେ ତନ୍ଦୁର କରିଛନ୍ତି, ଆଉ ପୁରା ଜୁସି ଅଛି ଚିକେନ ପିସେସ୍ ଗୁଡ଼ା। ଚିକେନଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ପୁରା ତଙ୍ଗଡ଼ିଟା ସେମାନେ ତାକୁ ବହୁତ ବଢ଼ିଆ ସେ ତନ୍ଦୁର କରିକି ଦେଇଛନ୍ତି। ପୁରା ଚିକେନ ପିସେସ୍ ଗୁଡ଼ା ବହୁତ ଜୁସି ଅଛି ପୁରା, ଆଉ ପୁରା ଫ୍ଲେଭରଫୁଲ୍ ଅଛି। ମୋତେ ତ ଚିକେନଟା ବହୁତ ହି ବଢ଼ିଆ ଲାଗିଲା। ସୋ ଗାଇଜ୍, ଏଇଟା ଦେଖନ୍ତୁ ମଟନ୍ ମଣ୍ଡି। ଏଇଟା ମଟନ୍ ତ ମୋତେ ଡାଉଟ୍ ଲାଗୁଛି, ଏ କ'ଣ ଏଡ଼େ ବଡ଼ ଗୋଡ଼? ହଁ, ମଟନ୍ ଭଳିଆ ତ ବାସୁଛି। ଆଉ ଗୋଟେ ଏମିତି ଗୋଟିଏ ହିଁ ପିସ୍ ଦେଇଛନ୍ତି ମଟନ୍ର, ଆଉ ତା ସାଙ୍ଗରେ ସେମ୍ ଏଇଟା I think mutton ସୋରବା ଦେଇଛନ୍ତି ସେ, ଆଉ ତା ସାଙ୍ଗରେ ରାଇତା। ଆଉ ଏଇଟା I think ଗୋଟେ ଟମାଟୋ ଚଟନି ଭଳିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଆଉ ସେମ୍ ରାଇସ୍ ତ ବୋଥର ମଣ୍ଡିର ସେମ୍ ହିଁ ଥାଏ, ତ ରାଇସ୍ ତ ସେମ୍ ହିଁ ଲାଗୁଛି। ଆଉ ହଁ, ଏଇଟା ହେଉଛି କ୍ୱାର୍ଟର।
ଏଇଟା ହଉଛି କ୍ୱାର୍ଟର।
କ୍ୱାର୍ଟର ହେଉଛି ଗୋଟେ ୱାନ୍ ମାନେ ୱାନ୍ ପର୍ସନ୍ ପାଇଁ, ଆଉ ସେଥିପାଇଁ ସେମାନେ ଗୋଟେ ଗୋଟେ ପିସ୍ ଦେଇଛନ୍ତି ବୋଥ୍ ଚିକେନ୍ ଆଉ ମଟନ୍ରେ। ତ ଗାଇଜ୍, ଏଇଟା ଆକ୍ଚୁଆଲି ଦହି ନୁହେଁ, ମୁଁ ଭାବିଲି ଏଇଟା ରାଇତା, ବଟ୍ ଏଇଟା ରାଇତା ନୁହେଁ। ଆକ୍ଚୁଆଲି ମଣ୍ଡିରେ ତ ରାଇତା ସେମାନେ ଖାଆନ୍ତିନି, ବଟ୍ ଯେହେତୁ ଦେଇଥିଲେ ହ୍ୱାଇଟ୍ କଲର୍ର, ମୁଁ ଭାବିଲି ଏଇଟା ରାଇତା ହେଇଥିବ, ବଟ୍ ଏଇଟା ରାଇତା ନୁହେଁ। ଏଇଟା ମୁଁ ପଚାରିଲା ବେଳୁ ସେ କହିଲେ କି ଏଇଟା ମେୟୋନିଜ୍। ତ ମେୟୋନିଜ୍ ଠିକ୍ ଅଛି, ସେମାନେ ଖାଉଥିବେ ମେ ବି, ଆମକୁ ତ ଏତେ ଆଇଡ଼ିଆ ନାହିଁ। ଏଇଟା ଟ୍ରାଏ କରିବା। ଏଇଟା କ'ଣଟା? ଏଇଟା ହେଉଛି ଟମାଟୋ ଖଟା, ମାନେ ଖଟା ନୁହେଁ, ସେ ଟମାଟୋ, ଧଣିଆ ପତ୍ର ଏଗୁଡ଼ା ସବୁ ଗ୍ରାଇଣ୍ଡ କରିକି ଏଥିରେ ଦେଇଛନ୍ତି। ରାଇସ୍ଟା ତ ବହୁତ ହି ଫ୍ଲେଭରଫୁଲ୍ ଅଛି, ବଢ଼ିଆ ଲାଗୁଛି ରାଇସ୍ଟା। ଏବେ ଟିକେ ମଟନ୍ଟା ଟ୍ରାଏ କରିବା। ମଟନ୍ଟା ଦେଖନ୍ତୁ, ଏତେ ବଢ଼ିଆ ସିଝିଛି, ମସ୍ତ ସିଝିଛି ପୁରା। ମଟନ୍ଟାକୁ ସେମାନେ ବାସ୍ ତାକୁ ମାନେ ଭଲସେ ସେମାନେ ତାକୁ ସିଜନିଂ କରିକି ତାକୁ ସିଝେଇଛନ୍ତି, କାରଣ ଏଇଠି ତ ଆର ମାନେ ଚିକେନ୍ ଯାହା ବି ଏମାନେ ଖାଆନ୍ତି ମଣ୍ଡିରେ, ତ ରାଇସ୍ ପ୍ରିପାରେସନ୍ଟା ଅଲଗା ହୁଏ, ଆଉ ତାର ଯେଉଁ ଚିକେନ୍ ହଉ ୟା ଫିର୍ ମଟନ୍ ହଉ, ତା ପ୍ରିପାରେସନ୍ଟା ବିଲକୁଲ ଅଲଗା ହିଁ ହୁଏ ପୁରା। ତ ମଟନ୍ଟା ସେମାନେ ଖାଲି ସିଜନିଂ କରିକି ସିଝେଇଛନ୍ତି, ଆଉ ବେଶୀ କିଛି ଏଥିରେ ପଡ଼ିନି, ବଟ୍ ଭଲ ଲାଗୁଛି। ମାନେ ଆ ସାଙ୍ଗରେ ହୋଲ୍ କମ୍ବିନେସନ୍ରେ ଖାଇବା ପାଇଁ ବହୁତ ଭଲ ଲାଗୁଛି।
ପୁରା ବଢ଼ିଆ ସିଝିଛି ଆଉ ଟେଷ୍ଟ ପୁରା। ମଟନଟା ଦେଖ, ଆର ରାଇସ୍ ହେଉଛି ଚିକେନ ମଟନର ପୁରା ସେମ୍ ଟେଷ୍ଟ। ଚିକେନଟା କିନ୍ତୁ ରୋଷ୍ଟ ହେଇଛି, ମଟନଟା କିନ୍ତୁ ସିଝା ହେଇଛି। ସିଝାରେ ବି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଥଣ୍ଡା ହେଇଥିବ, ଏମିତି ମଟନ ସୁପ୍ ଟିକେ ପିଇଲେ ଥଣ୍ଡା ପୁରା ଛାଡ଼ିଯିବ। କିନ୍ତୁ ମଟନର ପ୍ରାଇସଟା ଟିକେ ଓଭର ପ୍ରାଇସ୍ ଅଛି।
ଅର୍ଡ଼ର କରିଥିଲୁ ଚିକେନ ମଲାଇ ଟିକ୍କା, ସେଥିରେ 6 ପିସ୍ ସେମାନେ ଦେଇଛନ୍ତି, କିନ୍ତୁ ପିସେସ୍ ଗୁଡ଼ା ବହୁତ ଭଲ ଅଛି, ମାନେ ସାଇଜ୍ ପିସେସ୍ର ବହୁତ ଭଲ ଅଛି। ଆଉ ଦେଖନ୍ତୁ, ପୁରା ଜୁସ୍ ମାନେ ଏମିତି ଡ୍ରପ୍ ଡ୍ରପ୍ ହେଇକି ପଡୁଛି। ଟ୍ରାଏ କରିବା। ମଲାଇଟା ବହୁତ ହି ବଢ଼ିଆ ଅଛି। ଚିକେନଟା ପୁରା ଜୁସି ଅଛି, ପୁରା ଫ୍ଲେଭରଫୁଲ୍ ଅଛି। ମାନେ ଦେଖନ୍ତୁ, ଆଉ ଏତେ ବଢ଼ିଆ ସିଝିଛି, ଆଉ ଚିକେନଟା ପୁରା ଫ୍ରେଶ୍, ବହୁତ ହି ବଢ଼ିଆ ଅଛି। ମଲାଇଟା ବହୁତ ଟେଷ୍ଟି ଲାଗୁଛି। ତା ସାଙ୍ଗରେ ଏମିତି ଅନିଅନ୍ ସେମାନେ ଦହିରେ ଟିକେ କୋଟ୍ କରିକି ଦେଇଛନ୍ତି। ଆଉ ସେ ଯୋଉ କବାବଟା ସେମାନେ ରୋଷ୍ଟ କରିଛନ୍ତି, ମାନେ ତାକୁ ଦେଖନ୍ତୁ, ଏତେ ବଢିଆ ସେ କରିଛନ୍ତି। ଏଇ ଯୋଉ ବ୍ଲାକ୍ ବ୍ଲାକ୍ ମାନେ ସେମାନେ ରୋଷ୍ଟ ହେଇଛି, ବଢିଆ ଲାଗୁଛି ଖାଇବା ପାଇଁ।
ତ ଗାଇସ୍, ଆମର ତ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ତତେ କେମିତି କଣ ଲାଗିଲା?
ଭଲ ଥିଲା, ବଟ୍ ମୁଁ ଆରାବିକାଜରେ ଟ୍ରାଏ କରିଛି, ମତେ ତାର ବେଟର ଲାଗିଲା। ଏଠି ଆକ୍ଚୁଆଲି ପ୍ରାଇସ୍ ଟିକେ ମତେ ଅଧିକ ଲାଗିଲା। ନର୍ମାଲି ଗୋଟେ ପିସ୍ ଲେଗ୍ ପିସ୍କୁ ସେ 295 ନେଇଥିଲେ ଚିକେନଟା। ମଟନଟା ଆକ୍ଚୁଆଲି ଟିକେ ବେଶୀ ଓଭର ପ୍ରାଇସ୍ ଲାଗିଲା, 445 ନେଇଥିଲେ ଗୋଟିଏ ମାତ୍ର ପିସ୍କୁ।
ବାକି ଟେଷ୍ଟ ବି ଚଳିବ, କିନ୍ତୁ ଏତେ ବି ମାନେ ଏମିତି କିଛି ୱାଓ ଲାଗିଲାନି।
ପଇସା ବେସ୍ରେ, ପଇସା ପାଇଁ ଖାଇବାଟା ଏତେ ମାନେ ରାଇଟ୍, ଏତେ ୱାଓ।
ଏତେ ୱାଓ କିଛି ଲାଗିଲାନି। ଆମର ସେଇ 1000 ଭଳିଆ ବିଲ୍ ହେଲା। ଆଉ ଚିକେନ ର କହିବି, ଚିକେନ ଟା ଠିକ ଠାକ ଥିଲା।
ଚିକେନଟା ଭଲ ଥିଲା।
ଆଉ ଓଭର ପ୍ରାଇସ୍ ବି 295 ବି, ହଁ।
ଫିର ବି ଓଭର ପ୍ରାଇସ୍। ଗୋଟେ ପିସ୍ ଚିକେନ ପାଇଁ is not worth it. ଆଉ କିନ୍ତୁ ଇଏ କବାବଟା ଭଲ ଥିଲା, ମଲାଇ ଟିକ୍କା।
ମଲାଇ ଟିକାଟା ବଢିଆ ଥିଲା।
ମଲାଇ ଟିକାଟା ବହୁତ ଭଲ ଥିଲା, ପିସେସ୍ ବି ବହୁତ ବଡ।
ଠିକ ଅଛି, ଆପଣ ମାନେ ଯଦି ଆସନ୍ତୁ, ଏଠି ଥରେ ଟ୍ରାଏ କରିକି ଯାଆନ୍ତୁ। ଆଉ ଅଲଗା ବି ଆଇଟମ ବହୁତ ଭେରାଇଟି ଭେରାଇଟି ଅଛି।
ତାଙ୍କର ଆକ୍ଚୁଆଲି ଅଲଗା item ଆମେ ଆକ୍ଚୁଆଲି ମଣ୍ଡି ଖାଇବା ପାଇଁ ଆସିଥିଲୁ। ନହେଲେ
ଯେହେତୁ ମଣ୍ଡି ହାଉସ ନାଁଟା ଅଛି, ଆମେ କହିଲେ ଦେଖିବା ଏଠି ମଣ୍ଡି ବହୁତ ଭଲ ମିଳୁଥିବ, ମଣ୍ଡି ଟ୍ରାଏ କଲୁ। ଦେଖି ଆହୁରି ବହୁତ ସାରା ଭେରାଇଟି ଅଛି।
ତାଙ୍କର ଚାଇନିଜ ହଉ ୟା ଫିର ତନ୍ଦୁର ଆଇଟମ୍ସ, ଏଇ ସବୁ ବହୁତ ଭଲ ଅଛି। ଆମେ ଯେମିତି କି ମଲାଇ ଟିକ୍କାଟା ବି ଟ୍ରାଏ କଲୁ, ତନ୍ଦୁରୀଟା ବହୁତ ବଢିଆ ଲାଗିଲା।
ଭଲ ଲାଗିଲା। ତ ଗାଇଜ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ତ ଟାଟା, ବାଇ ବାଇ।